6 ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି।
ଏଇଟା ଗୋଟେ ଆପଣଙ୍କର ଇତିହାସରେ ଗୋଟେ ଗଣତି ହେଲା କି ଗୌରୀ ଗଣନାଟ୍ୟର?
ସାର୍, ଆଗରୁ ଗୌରୀ କେବେ ଏମିତି ବ୍ୟବସାୟ କରିଥିଲା ନା ଏଇଟା ପ୍ରଥମ ଥର?
ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ।
ମାନେ ସାର୍, ଆମେ କହିପାରିବା ଯେ ସମସ୍ତଙ୍କ ଠାରୁ ଆପଣଙ୍କ ପାର୍ଟି ବେଶୀ ଇନକମ୍ କରିଛି?
ନିଶ୍ଚିତ କଥା, ସମସ୍ତେ ଆପଣମାନେ ବି ଦେଖୁଥିବେ, ଆପଣ ସବୁ ପାର୍ଟି ବୁଲୁଛନ୍ତି। ଗୌରୀ ଗଣନାଟ୍ୟ ପ୍ରଥମ ପର୍ଯ୍ୟାୟରେ 5ଟି ପାର୍ଟି, 6ଟି ପାର୍ଟି ମଧ୍ୟରୁ ସବୁଠୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଛି।
ସାର୍, ଏହାର କ୍ରେଡିଟ୍ ଆପଣ କାହାକୁ ଦେବାକୁ ଚାହିଁବେ?
ତାର କ୍ରେଡ଼ିଟ୍ ପ୍ରଥମେ ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁକି ଦେବି, ଦ୍ୱିତୀୟରେ ରାଣୀ ମ୍ୟାଡ଼ାମକୁ ଦେବି, ତୃତୀୟରେ ମୋର ଗୌରୀ ଗଣନାଟ୍ୟ ସମସ୍ତ କଳାକାର ବୃନ୍ଦଙ୍କୁ ଦେବି। ଏଇଟା ମୁଁ ମୋ ତରଫରୁ ପ୍ରଯୋଜକକୁ ଆଗରୁ କହିଥିଲି, ମୁଁ ଏବଂ ଆଶା ରଖିଥିଲି ବିଜନେସ୍ ହେବ, ଏଥିପାଇଁ ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମେଳାରେ ଖଣ୍ଡଗିରି ନାଁରେ ନାଟକ ହେଇଛି ଏବଂ ରାଣୀ ପଣ୍ଡାକୁ ଏଠି ବିବାଦୀୟ ଅଭିନେତ୍ରୀ କରାହେଇଥିଲା। ଏଠି ଆମେ ପ୍ରମାଣ କରିଦେବୁ ଯେ ସେ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ମଣିଷ। ଏଇ ନାଟକ ମାଧ୍ୟମରେ ଆମେ ପ୍ରମାଣିତ କରିବୁ। ମୁଁ ପ୍ରଯୋଜକକୁ 6 ମାସ ପୂର୍ବରୁ କହିଥିଲି, ବାବୁ ଆମେ ଖଣ୍ଡଗିରିରେ ସବୁଠୁ ଭଲ ବ୍ୟବସାୟ କରିବା, ଆପଣ ନିର୍ଭୟରେ ରୁହନ୍ତୁ। ରାଣୀ ପଣ୍ଡାକୁ ଏଇ ନାଟକ ମାଧ୍ୟମରେ ତ ସେ ନାୟିକା ହେଇଛନ୍ତି, ଏ ଆଣିବା ପାଇଁ କିଛି ସଂଘର୍ଷ ହେଇନି। ଯେଉଁମାନେ ବି ସଂଘର୍ଷ କରିଛନ୍ତି ଭିତରେ ସଂଘର୍ଷ କରିଛନ୍ତି, ବାହାରକୁ ପ୍ରକାଶ କରିନାହାନ୍ତି। ତେଣୁ ଆର ବର୍ଷ ବି ମଧ୍ୟ ସେ ଗୋଟେ ନାଟକ କରିଥିଲେ ଏଠି ସ୍ୱର୍ଣ୍ଣ ମନ୍ଦିରରେ, ଅଥଚ ସେ ଖଣ୍ଡଗିରିରେ କରିପାରିଲେନି, ବରମୁଣ୍ଡାରେ କରିଥିଲେ, ଖଣ୍ଡଗିରି ମେଳା ଭିତରେ କରିନଥିଲେ। ତେଣୁ ଆମେ ଯେହେତୁ ଏ ଗ୍ରେଡ଼୍ ପାର୍ଟି, ତେଣୁ ଆମେ ଆସି ଖଣ୍ଡଗିରି ମେଳା ଭିତରେ କଲୁ। ସେମିତି କିଛି ପଛଆଡ଼େ ଯାହା ଚର୍ଚ୍ଚା ହେଇଥିବ, ସାମ୍ନାରେ କିଛି ଚର୍ଚ୍ଚା ଆସିନି କି ସଂଘର୍ଷ ବି କେହି କରିନାହାନ୍ତି। ଏଟା ତ ନିଶ୍ଚିତ ଯାହାର ବେପାର ହେଲେ ଅଲଗା ପାର୍ଟି ଈର୍ଷା କରିବେ, କିନ୍ତୁ ଈର୍ଷା କରିବା କିଛି ନାହିଁ।
ରାନୀ ପଣ୍ଡାକୁ
ଯାହା ଭାଗ୍ୟରେ ଯାହା ହେବାର ଥିଲା, ରାଣୀ ବାବୁ, ରାଣୀର ବର୍ତ୍ତମାନ ସ୍କ୍ରେଚ୍ ଅଛି, ତେଣୁ ରାଣୀର ସ୍କ୍ରେଚ୍ ପାଇଁ ଅଧିକା ବିଜନେସ୍ ହେଇଛି।
2023-24 ପାଇଁ ଦେଖିବାକୁ ମିଳିବ କି ପୁଣି ଥରେ ରାନୀ ପଣ୍ଡାକୁ ଗୌରୀ ଗଣନାଟ୍ୟରେ 24-25 ପାଇଁ?
24-25ରେ ଦେଖିବା ପାଇଁ ମିଳିବାର 100ରୁ 99 ଭାଗ ଆଶା ଅଛି। ଗୋଟେ ଭାଗ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି। ସିଏ ମୋତେ କହିଛନ୍ତି, ଆଜ୍ଞା ମୋତେ 8 ଦିନ ସମୟ ଦିଅନ୍ତୁ, ମୁଁ ଡିସାଇଡ଼୍ କରିବି। ପଣ୍ଡା ସେ ବିଷୟରେ ମୋତେ କିଛି ଡିସ୍କସନ୍ ହେଇନାହାନ୍ତି। ରାଣୀ ପଣ୍ଡା ତ ଦରମାରେ ନାହାନ୍ତି। ରାଣୀ ପଣ୍ଡା ପ୍ରତ୍ୟେକ ରାତିରେ ଶୋ କରିକି ପଇସା ନିଅନ୍ତି, ଆଉ ସେ ଦରମାରେ ଆମ ପାଖରେ ନାହାନ୍ତି। ଆମର ପାର୍ ଶୋ ତାଙ୍କୁ କିଛି ପଇସା ଆମେ ଦେଉ, ଆଉ ଯେଉଁ ପଇସାଟା ଦେଉ ସେଇଠି 40% ସେ ସାଙ୍ଗେ ସାଙ୍ଗେ ଗରିବଙ୍କ କାମରେ ଲଗେଇ ଦିଅନ୍ତି। ନାଇଁ, ରାଣୀ ଆମ ପାର୍ଟି ତରଫରୁ କରାହେଇନି, ସେଇଟା ରାଣୀ ମ୍ୟାଡ଼ାମଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଥିଲା। ସିଏ ନିଜେ ଡିକ୍ଲାରେସନ୍ କରିଥିଲେ। ଏଇଟା ତାଙ୍କର ପ୍ରଥମ ନୁହେଁ। ଏମିତି ଦାନ ପ୍ରତିଦାନ ସେ ମାସରେ ପ୍ରାୟ 4-5 ଥର କରୁଛନ୍ତି।
ମାନେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ବହନ କରୁଛନ୍ତି?
ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ନିଜେ ବହନ କରିଛନ୍ତି।
ଓକେ ସାର୍, କ'ଣ କହିବେ, ଏତେ ଦର୍ଶକ ଆଜି ବି ଶେଷରେ ଜମା ହେଇଛନ୍ତି, ଆଉ ଷ୍ଟେଜ୍ ଭିତରେ ଯେତିକି ଅଛନ୍ତି, ମାନେ ହାଉସ୍ ଭିତରେ ଯେତିକି ଅଛନ୍ତି, ହାଉସ୍ ବାହାରେ ରାଣୀ ପଣ୍ଡାକୁ ସହିତ ଗୋଟେ ଫଟୋ ଉଠାଇବା ପାଇଁ ସେତିକି ଲୋକ ଅପେକ୍ଷା କରିଛନ୍ତି। ଆଉ ଗୁଡ଼ାଏ ଲୋକ ଏମିତି ବି ହେଇଛି ଯେ ଟିକେଟ୍ ନ ପାଇକି ଫେରିକି ଯାଇଛନ୍ତି।
ଏଇଟା ଆପଣଙ୍କର ଆଜି ଯେଉଁ ବିଦାୟର ଦିନ, ଶେଷ ରାତିରେ କ'ଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଗୌରୀ ଗଣନାଟ୍ୟର ଟିକେଟ୍ ସରିଯାଇଛି। ଏଇ ଭଲ ପାଇବାଟା ଓଡ଼ିଶାର 4.5 କୋଟି ଦର୍ଶକ ରାଣୀ ମ୍ୟାଡ଼ାମଙ୍କ ବର୍ତ୍ତମାନ ଭିୱାରରେ ଅଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଓଡ଼ିଶାର ଲୋକ ବହୁତ ଭଲ ପାଉଛନ୍ତି। ସେ ସମସ୍ତଙ୍କ ହୃଦୟ ଭିତରେ ବର୍ତ୍ତମାନ ପଶିଯାଇଛନ୍ତି, କାହିଁକିନା ସେ ଜଣେ ବିବାଦୀ ଅଭିନେତ୍ରୀ ନୁହନ୍ତି, ସିଏ ଜଣେ ସରଳ ଭଲ ମଣିଷ, ସେ ଜଣେ ସମାଜସେବୀ ଏବଂ ତାଙ୍କ 30ଟି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସେ ନିଶ୍ଚିତ କୌଣସି ବ୍ୟକ୍ତିକୁ ନା କୌଣସି ବ୍ୟକ୍ତିକୁ, ଗରିବ ଲୋକ, ରୋଗୀ, କାହାର ବାହାଘର ହେଇପାରୁନି, କାହାର ବ୍ରତଘର ହେଇପାରୁନି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଆଉ ସେମାନେ ଯେତେବେଳେ ଯେହେତୁ ଯାତ୍ରାରେ ଟିକଟ ପାଇଲେନି, ତେଣୁ ସମସ୍ତେ ଚାରିପଟେ ବୁଲୁଛନ୍ତି, ରାଣୀ ମ୍ୟାଡ଼ାମକୁ ଟିକେ ଦେଖିବେ, ତାଙ୍କ ସେଲ୍ଫି ନେବେ।